କାମ ଦେଲା ପାରାଦୀପ ଟ୍ୟୁସନ ସହିତ ବାୱନକୁଲେଙ୍କର ରାଜ୍ୟସଭା ଗଣିତ ଥିଓରି। ବିରୋଧୀଙ୍କ ପାଖେ ଆବଶ୍ୟକ ସଂଖ୍ୟା ଥାଇ ବି ବାଜି ମାରିଲେ ଦିଲ୍ଲୀପ ରାୟ। ବିଜେପିର ଚତୁର ରଣନୀତି ଆଗରେ କେମିତି ମାତ୍ ଖାଇଲେ ନବୀନ ଆଉ ଭକ୍ତ, ଶାସକ ଦଳର ଷ୍ଟ୍ରାଟେଜିକୁ ନେଇ ଦେଖିବା ରିପୋର୍ଟ। ଖାଇଲେ ପିଇଲେ, ଲୁଙ୍ଗି ପିନ୍ଧି ନବୀନଙ୍କୁ ଚକମା ଦେଲେ। ଯୁବ ଏମ୍ଏଲ୍ଏଙ୍କର କ୍ରସ୍ ଭୋଟିଂ ପରେ ଫିଟିଗଲା ବିଜେଡିର ବଡ଼ ଫାଟ। ରମାକାନ୍ତ କହିଲେ, ଅପରାଧୀ ଭଳି ଉଠାଇ ନେଲେ ବିଜେଡି ବିଧାୟକ। ତେଣେ ରମେଶ, ସୋଫିଆ ଏବଂ ଦାଶରଥୀଙ୍କୁ ସସ୍ପେଣ୍ଡ କଲା କଂଗ୍ରେସ। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନରେ ଖୋଦ୍ ନବୀନ ବି ସାମିଲ। ଦସ୍ତାବିଜ ସହିତ ଶ୍ରୀମୟୀ ଆଣିଲେ ତଥ୍ୟ। କେଉଁ ଉଦ୍ଦେଶ୍ୟରେ ସମ୍ମତି ଦେଇଛନ୍ତି ନବୀନ? କାହିଁକି ଚୁପ୍ ପାଣ୍ଡିଆନ, ସଂତୃପ୍ତ ଅଶୋକ? ତେଜିଲା ରାଜନୀତି। ପ୍ରମିଳା କହିଲେ ମିଛ ପ୍ରଚାର। ଯୁଦ୍ଧ ଘନଘଟା ଭିତରେ କେବେ ଦୂର ହେବ ଏଲ୍ପିଜିର ସଙ୍କଟ? ଏବେ ବି ଗ୍ୟାସ୍ ଏଜେନ୍ସି ଆଗରେ ଉପଭୋକ୍ତାଙ୍କର ଧାଡ଼ି। ହୋଟେଲ ଶିଳ୍ପ ପ୍ରଭାବିତ। ହରମୁଜରୁ ନନ୍ଦାଦେବୀ ଜାହାଜରେ ଏଲ୍ପିଜି ଧରି କେମିତି ଭାରତ ପହଞ୍ଚିଲେ ଓଡ଼ିଆ କ୍ୟାପ୍ଟେନ୍ ଧୀରଜ, ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ସରୁନି ମୃତ୍ୟୁର ତାଲିକା, ଥମୁନି ସମ୍ପର୍କୀୟଙ୍କ କୋହ। ଏସ୍ସିବି ଟ୍ରାଜେଡିରେ ଗଲାଣି 12 ଜୀବନ। ତେଣେ ଅଗ୍ନିକାଣ୍ଡର କାରଣ ଖୋଜା ଭିତରେ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଅନ୍ୟ ବଡ଼ ମେଡିକାଲରେ କେମିତି ରହିଛି ନିଆଁଲିଭା ବ୍ୟବସ୍ଥା, ସ୍ଥିତି ପରଖିଲା ଓଟିଭି। ଇଚ୍ଛା ମୃତ୍ୟୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସରିଆସୁଛି ହରିଶ ରାଣାଙ୍କ ଆୟୁଷ। ଦିଲ୍ଲୀ ଏମ୍ସରେ ଡାକ୍ତରୀ ଟିମ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲାଇଫ୍ ସପୋର୍ଟ ସିଷ୍ଟମ କାଢ଼ିବାର ପ୍ରକ୍ରିୟା ଜାରି। ଶେଷ ନିଶ୍ୱାସ ପୂର୍ବରୁ ଇମୋସନାଲ ଭିଡିଓ ଭାଇରାଲ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।